ଜଗନ୍ନାଥ, ଶୁଭରାତ୍ରି। ଆଚ୍ଛା, ଆମେ ଗୋଟେ ଆଜି ଲାଇଭ୍ ଭିଡ଼ିଓଟେ ବନେଇବା ନିଜର ଲାଇଫ୍ରେ। ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ, ନମସ୍କାର ଗାୟସ ମାନେ, ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭ କରିବା ଆମର ଯୋଗବାଣୀ। ଯୋଗବାଣୀ ବା ମନର କଥାଟି। କହିବାର କଥା ହେଲା, ଆପଣମାନଙ୍କୁ ଖୁସି ଖବରଟେ ଦେବାକୁ ଯାଉଛି। ଗାୟସ ମାନେ, ଆପଣମାନେ ଭଲ ଭାବେ ଶୁଣନ୍ତୁ ଆଉ ଜାଣନ୍ତୁ। ମୁଁ ଏବେ କାହିଁକି ନା ଏବେ 5-6 ଦିନ ହେଇଗଲା, ଏ ଭୁଲ କହିଲି, 4 ଦିନ ହେଇଗଲାଣି, ମୋତେ ଏତେ କାମରେ ବ୍ୟସ୍ତ ରହିଯାଉଛି ଯେ କି ଆଉ ସମୟ ଦେଇ ହେଉନି। କାରଣ ଇଆଡ଼େ ଧାନ ବନ୍ଧାବନ୍ଧି ହେଉଛି, ଧାନ ବୁହା ହେଉଛି, ଆଉ ଟିକେ ଅନ୍ୟାନ୍ୟ ସବୁ କାମ, ଦୋକାନ କାମ ଏମିତି ହେଇକି ରହିଯାଉଛି। ସେ ତଥାପି ମୁଁ କହିବି କହିବି ହେଉଛି, ଆଉ କହିପାରୁନି। ଏବେ କେତେ ଦିନ ହେଇଗଲା, ଆଜି 3 ଦିନ ହେଇଗଲା। ହଉ, ଆଜି ଆପଣମାନଙ୍କୁ ମୁଁ ଆଜି ଖୁସି ଖବରଟି କହୁଛି। ଆପଣମାନଙ୍କ ଦ୍ୱାରା ହିଁ, ଆପଣମାନଙ୍କ ଯୋଗୁଁ ଆଜି ମୁଁ ଏତେ ବାଟ ଆସିଛି। ଆଉ ଏଇ ଖୁସି ଖବରଟି ମୁଁ ଆଗରୁ ଜଣାଇବା କଥା ଆପଣମାନଙ୍କୁ, ସେଥିପାଇଁ ମୁଁ ଦୁଃଖିତ। ଆଉ ଆଜି ନିହାତି ଭାବରେ ଆପଣମାନଙ୍କୁ ମୁଁ ସେୟାର କରିବି। କଥାଟି ହେଲା ଆଜ୍ଞା, ଏବେ 3 ଦିନ 4 ଦିନ ହେଇଗଲା, 4 ଦିନ ହେବ, ତାରିଖଟି ମନେ ପଡ଼ୁନି। ଆଉ ଏବେ ମୋର ହେଲା କ'ଣ ନା ହେଇଥିଲା 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ମୋର ହେଇଯାଇଛି। ଆଉ ଆପଣଙ୍କ ଦୟାରୁ, ଆପଣମାନଙ୍କର ଭଲ ପାଇବାରୁ, ଆଉ ଏଇଟା ଏଇ କଥାଟି ଜଣେଇବି ବୋଲି ମୋର ତ ସମୟ ନ ପାଇବା ଯୋଗୁଁ ଆଜି ସମୟ ବାହାର କରିକି ତଥାପି ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ, ଆପଣମାନଙ୍କୁ ଟିକେ ଖୁସି ଦେବା ପାଇଁ ଆଜି ନିହାତି ପ୍ରୟାସ କଲି। ଆଉ କ୍ଷମା କରିଦେବେ, ଏତେ ଦିନ ଲେଟ୍ ହେଇଗଲାଣି। ତେଣୁକରି ମୁଁ ଆଜି ଆପଣଙ୍କ ସମ୍ମୁଖକୁ ଆଣିଲି, ଲୋକଲୋଚନକୁ ଆଣିଲି। ଗାସ୍, ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣଙ୍କ ଯୋଗୁରୁ ଆଜି ମୁଁ ଆଗକୁ ବଢ଼ିଲିଣି, ଆପଣଙ୍କ ଯୋଗୁରୁ ସବୁକିଛି ହେଇପାରିବ। ଆପଣ ଏମିତି ସବୁଦିନ ପାଇଁ ଗୋଟେ ରହିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନେ ନିହାତି ମୁଁ ଖୁସି କରାଇବି, ନିହାତି ମୁଁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ଭେଟେଇବି। ଆଉ ଯେଉଁ ଜାଗା ଯାଏ, ଯେଉଁଠି ଯାଏ, ମୁଁ ନିହାତି ଭାବରେ କିଛି ନା କିଛି ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରିବି ବା ଆଣିବି ନିହାତି। ଯେଉଁଠି ହେଉନା କାହିଁକି, ଭଲ ହେଉ, ପରିବାର ଭିତରେ ହେଉ ବା ଫ୍ୟାମିଲି ମ୍ୟାଟର୍ ଯେଉଁ ହେଉ ବା ଯେଉଁ କଣ୍ଟିନ୍ୟୁ ମୁଁ ପାଇଲି, ନିହାତି ଭାବରେ ଆପଣମାନଙ୍କୁ ସେୟାର କରାଇବି, ନିହାତି ଭାବରେ ସେୟାର କରେଇବି। ଆଉ ଏମିତି ଦେଖିବେ ଆଉ ଭଲ ପାଇବା ଦେବେ। ଏଇଭଳି ଆପଣମାନେ ତ ଏତେ ବାଟ ନେଲେ ନା, ଆଉ ମୁଁ କ'ଣ ଜାଣିଛି ବ୍ଲଗ୍ ମାଧ୍ୟମ କଥା, ମୋତେ କିଛି ଜଣା ନାହିଁ। ଏବେକୁ ଏବେ ଟିକେ ମୁଁ କିଛି କିଛିଟା ଜାଣିଲିଣି, ନହେଲେ କ'ଣ କେମିତି ମନିଟାଇଜ୍ ହେବ, କ'ଣ ହେବ କିଛି ଜାଣିନି। ଆପଣଙ୍କ ଦୟାରୁ ଏବେ ଆଜି 3 ଦିନ ହେଲା ମନିଟାଇଜ୍ ହେଇଛି। ଆଉ ସେମିତି ଏଇ ଗରିବ ସାଙ୍ଗଟା ବା ଭାଇଟା ଉପରେ ଟିକେ ରୂପ ଦୂରଦୃଷ୍ଟି ଟିକେ ରଖିଥାନ୍ତୁ, ସଦା ସର୍ବଦା ଟିକେ ଭଲ ପାଇବା ଦେଉଥାନ୍ତୁ। ଏତିକି ମୋର କାମନା, ଏତିକି ମୋର ଅଳିବା ଇଚ୍ଛା। ଆଉ ଯିଏକି ଆପଣମାନଙ୍କ ଦ୍ୱାରା ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ। ଏତିକି ନଥିଲେ ବି ଆଗକୁ ଯାଇ ହେବନି କି କିଛି କରିହେବନି। ହେଲେ ସାଙ୍ଗମାନେ, ସେଇଟା ଚେଷ୍ଟା କରନ୍ତୁ, ଭଲ ପାଇବା ସଦାବେଳେ ଚାହୁଁଥାଉ। କାହିଁକିନା ଆମ ନୂଆ ପିଲା, ମୁଁ ଯେହେତୁ ନୂଆ କି ବଢ଼ିଛି ଆମ ନୟାଗଡ଼ ଦଶପଲ୍ଲା ସହରରୁ ବା ମାଳ ମଫସଲଟା, ଆମର ସହର ତ ନୁହେଁ, ମାଳ ମଫସଲର ଜାଗା। ଆଉ ଗୋଟେ ଯଦି ଗାଉଁଲି ପିଲାଟେ ଯାଉଛି, ଆପଣମାନଙ୍କ ସପୋର୍ଟ ବିନା ଯାଇ ହେବ କି? ଆଗ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ଯାହା କିଛି ବଢ଼ିବା, ଆଗକୁ ବଢ଼ିବା। ହଁ, ହଉ, ଆଜି ଆପଣଙ୍କ ଦରିଆରେ, ଆପଣଙ୍କ ଖୁସିରେ, ଆପଣଙ୍କ ସାହାଯ୍ୟରେ ଆଜି ମୁଁ ଏତେ ବାଟ ଆସିଛି। ଆଗକୁ ହାତ ଛାଡ଼ନ୍ତୁନି। ଆଗକୁ ମୁଁ ଯେମିତି ବଢ଼ିବି, ଆପଣଙ୍କ ଦୟା, ଆପଣଙ୍କର କରୁଣାରୁ ମୁଁ କିଛି ଆଗକୁ ବଢ଼ିବାକୁ ଯାଉଛି। ହଉ, ଏତକ ଆମେ କହିବାର ତାତ୍ପର୍ଯ୍ୟ, ମୋତେ ଆଜି ମନିଟାଇଜ୍ ହେଇଯାଇଛି। ତେଣୁକରି ଆହୁରି ଆଗକୁ ଆଗକୁ କେମିତି ମୋତେ ନିଅନ୍ତୁ ଆଉ ଏହି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ, ରହିଲି, ନମସ୍କାର। ଯାହା ତ ହେଲା ହେଲା, ଆପଣମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ମଜାଦାର ବ୍ଲଗ୍ଟି ଦେଖନ୍ତୁ ଆଉ ଖୁସି ଖୁସି ସାଉଣ୍ଡ କରନ୍ତୁ। ଖୁସି ସଂସାର ଭିତରେ ତ ଖୁସିଟା ନିହାତି ଆବଶ୍ୟକ। ଯେତେ ଦୁଃଖ ଥାଉ, ଦୁଃଖଟାକୁ ଘୋଡ଼େଇବା ପାଇଁ ଖୁସିକି ଆଣି ସାଉଁଟିବାକୁ ପଡ଼ିବ। ସଦାବେଳେ ଦୁଃଖ ପଡ଼ିଛି ତ ଦୁଃଖରେ ଭାଙ୍ଗି ପଡ଼ିଲେ ହେବନି ଆଜ୍ଞା। ଖୁସିଟାକୁ ଆମେ ଯେଉଁ କର୍ମ କରୁଛେ, ଖୁସିଟିଏ ପାଇଁ ଆମେ କର୍ମ କରୁଛେ, କିନ୍ତୁ ଭଲରେ ରହିବା, ଭଲରେ ଖାଇବା, ଏନ୍ଜୟ କରିବା ନିହାତି ଭାବରେ। ଆଉ ଦୁଃଖରେ କିଏ ରହିବାକୁ ଆଜ୍ଞା ଭଲ ପାଉଛି? ତେଣୁକରି ଗାଇସ୍, ସଦାବେଳେ ମନଟାକୁ ପ୍ରଫୁଲ୍ଲିତ ରଖନ୍ତୁ, ଆନନ୍ଦ ଉଲ୍ଲାସରେ ଦିନଟା ଯାଉ। ଶ୍ରୀ ଜଗନ୍ନାଥ ସେ ଚରଣ ବିନ୍ଦୁରେ ମୋର ଏତିକି ଗୁହାରି, ଏତିକି ପ୍ରାର୍ଥନା। ମୋର ୟୁଟ୍ୟୁବ୍ ପରିବାର ଭଲରେ ଥାଆନ୍ତୁ। ସେ ଭଲରେ ଥିଲେ ବି ଆମେ ଭଲରେ ରହିବୁ। କାହିଁକିନା ମୋତେ ଏତେ ଭଲ ପାଇବା, ଭଲ ପାଉଥିବା ଦର୍ଶକ ବନ୍ଧୁମାନେ ମୋତେ ବହୁତ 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 ସଂଖ୍ୟାରେ ଭଲ ପାଉଛନ୍ତି। ଏମିତି ଭଲ ପାଇବା ସବୁଦିନ ପାଇଁ ଥାଉ, ଏମିତି ସବୁ ସଦା ସର୍ବଦା ଚାଲିଥାଉ। ଆପଣ ଖୁସିରେ ଥାଆନ୍ତୁ। ସଦା ସର୍ବଦା ଖୁସିରେ ଥିଲେ ଆମେ ବି ଆନନ୍ଦିତ, ଆପଣ ବି ଆନନ୍ଦିତ, ସବୁ ପରିବାର ଭଲରେ ରହନ୍ତୁ। ହଉ, ଚାଲନ୍ତୁ, ଆଉ ଗୋଟେ ନୂଆ ମଜାଦାର ବ୍ଲଗ ଆପଣଙ୍କୁ ଭେଟେଇବି। ଆଉ ଥିବ ଖୁସି ଥିବ ପାଥଟିକି ସିନି ନିହାତି ଗୋଟେ ଖାଲି ମଜାଦାର ଉପରେ, କମେଡ଼ି ଉପରେ।
ଜୟ ଜୟ ଜଗନ୍ନାଥ ହେ ପ୍ରଭୁ କଳା ଠାକୁର, ଚାହିଁ ରହିଛନ୍ତି ଭକତେ, ଦେଖିବେ ଲୀଳା ତୋର। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ କର ଯାତରା, ଜୟ ଜଗନ୍ନାଥ ଧ୍ୱନିରେ କମ୍ପେ ଜଗତ ସାରା। ଜୟ ଜୟ ଜଗନ୍ନାଥ ହେ ପ୍ରଭୁ କଳା ଠାକୁର, ଚାହିଁ ରହିଛନ୍ତି ଭକତେ, ଦେଖିବେ ଲୀଳା ତୋର। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ କର ଯାତରା, ଜୟ ଜଗନ୍ନାଥ ଧ୍ୱନିରେ କମ୍ପେ ଜଗତ ସାରା। ଜୟ ହୋ, ବୋଲ।
ଭାଇ, ତମ ପାଖରେ କେତେ ଟଙ୍କା ଅଛି?
ଭାଇ, 50 ଟଙ୍କାରୁ 3 ଟଙ୍କା କମ। ତମ ପାଖରେ ଭାଇ କେତେ ଅଛି?
ମୋ ପାଖରେ ଭାଇ 50ରେ 3 ଟଙ୍କା ଅଧିକା ଅଛି। ଗୋଟେ କଥା କିଛି ଖରାପ ହେବନି?
କହୁନ।
ଦି ଜଣଙ୍କର ତ ମିଶିକି 90 ଟଙ୍କା ହେଇଗଲାଣି। ଗୋଟେ 90 ନେଇ ଆଇଲେ ମିଶିକି ପିଇ ଦିଅନ୍ତେ, ଆଉ କ'ଣ କହୁଛ? ମୁଁ ବା ଅଧଘଣ୍ଟା ଆସି ତମ ଭଳିଆ ବନ୍ଧୁ ଜଣେ ଖୋଜୁଥିଲି। ଏତେ ଦିନ ଲାଗିଲା, ଦୀର୍ଘ ଦିନର ହଜି ଯାଇଥିବା ବନ୍ଧୁ ପୁଣି ମୁଁ ଖୋଜି
ଭାଇ।
ଆରେ, ପଛରେ କୁଣ୍ଢେଇବ, ପଇସାଟା ବାହାର କଲ।
ନିଶା ପାଣି ତୁ ହ୍ୟାବିଟ କଲେ ଭାଇ, ତାହାର ରୋଜଗାର କିଛି ଅଟିବ ନାହିଁ।
ଓଏ, ବାକାଡ଼ି ବ୍ଲାକର ଗୋଟେ 90 ଦେ।
ମୁଣ୍ଡ ଉଠେଇ ବାଟ ଚାଲିବୁ ତୁ ହି। ଦୁଦୁ ପି, ଡେଲି ଡେଲି ଦୁଦୁ ପି।
ଶଳା ମଗା ମଗି ହେଇକି 90 ପିଉଛନ୍ତି, ଫୁଟାଣିରେ ମାଗୁଛି 90ଟା ଦେଲ।
ଆଜ୍ଞା, ଗୋଟେ ନିପେ ଦେବେ?
ଦଉଛି।
ଗୋଟେ ନିପେ ଦେବେ?
ଅନେଇଲୁ ଶଳାକୁ ଦେବି ଗୋଟେ ଚାପଟା, ପୁରା ସାଇଜ ହେଇଯିବୁ। ଆ ଭଲରେ ବଦାଇ ମାଗୁନୁ ନେ ଚାଲ।
ନିପେ ଦେବ।
ଆରେ ଭାଇ, କାଇଁ ଆଉ ସେ ମଦ ଗୁଡ଼ା ପିଉଛୁ? ନିଶା ପ୍ରବଳ ହେଲାଣି, ଘରକୁ ଯା।
ଭାଇ, ଆଉ ଗୋଟେ ନିପଟା ବି ଦେଲେ ନିଶ ଛାଡ଼ିଯିବ।
କେମିତି?
ତମକୁ ଶୁଣିନ, କଣ୍ଟାକୁ କଣ୍ଟାରେ ଗଳାଯାଏ, ସେମିତି ନିଶାକୁ ନିଶା କାଟିବ।
ମାନେ କ୍ୱାଲିଟି ମଦ କ'ଣ ଅଛି ଟିକେ ଦେବେ?
ଆର୍ସି ନେଉନାହାନ୍ତି, ଭଲ ହବ, ବଢ଼ିଆ କ୍ୱାଲିଟି।
ତାଠୁ ଟିକେ ଭଲ ବ୍ରାଣ୍ଡ ବାଲା?
ବାକାଡ଼ି, ବାକାଡ଼ି ବଢ଼ିଆ ମାଲ, ପୁରା ସ୍ମୁଥ୍ ଲାଗିବ।
ତାଠୁ ଟିକେ ହାଇ ରେଞ୍ଜ ବାଲା କହୁନାହାନ୍ତି।
ଏଇଟା ନିଅନ୍ତୁ, 100 ପାଇପର୍ସ, ପୁରା ସଲିଡ୍ ମାଲ, ପିଇବେ କହିବେ।
ଏଇଟା ବଢ଼ିଆ ମଦଟା ଆଉ।
ହୁଇସ୍କି ଫୁଲ ରିସ୍କି, ରମ୍ ପୁରା ଦମ୍, ରମ୍ କାଟିବ ଗମ୍।
ଏଇଟା ରଖିଦିଅନ୍ତୁ ଭାଇନା, ମୋତେ ଗୋଟେ ନମ୍ବର ୱାନ୍ର 90ଟା ଦେଇଦିଅନ୍ତୁ।
ଜଲ୍ଦି ଯା, ଜଲ୍ଦି ଯା। ସୋସିଆଲ ମିଡ଼ିଆ ଯୁଗ, ଇନଷ୍ଟାଗ୍ରାମ ଫେସବୁକ୍ରେ ଫଟୋ ଛାଡ଼ିବ ପୁଅ। ଆଉ ସବୁ ଇନଷ୍ଟାଗ୍ରାମ ଫେସବୁକ୍ ଆକାଉଣ୍ଟ ଯେତେ ସବୁ ମିଛ ଦେଖାଉଛନ୍ତି ଗୋଟା, ପ୍ରକୃତରେ ଗୋଟା। ଖାଇଦେବେ ପଖାଳ, ଦେଖେଇବେ ବିରିୟାନୀ। ଆଚ୍ଛା, ସେ ଏଲିଫାଣ୍ଟ ବିୟର ଅଛି ଦେଖିଲୁ?
ନା, ନାହିଁ।
ଏଲିଫାଣ୍ଟ ସରିଯାଉଛି କହୁନୁ, ମାଲ ସରୁଛି ଯେତେବେଳେ। ଏଲିଫାଣ୍ଟ ହେଲେ 20 ପେଟି ଏଲିଫାଣ୍ଟ। ଏଲିଫାଣ୍ଟ କିଏ ନେ ତାର କାଚ ଯାଉନି।
ସାଙ୍ଗ, ଆଜି ଟିକେ ମୁଡ୍ ହେଇଛି, ପିଆ।
ନା, ମୋର ମୁଡ୍ ନାହିଁ, ତୁ ପି।
ଆସୁନା, ଟିକେ ପିଆ।
ନା, ମୁଡ୍ ନାହିଁ, ପଇସା ପତ୍ର ନାହିଁ, କିଛି ନାହିଁ, କାହିଁ ବେକାର ନା ପଇସା 500 ହଜାର ଖର୍ଚ୍ଚ ହବ।
ନା, ନାହିଁ।
କହ, ତୋ ସାଙ୍ଗ ଅଛି, କଣ ଗୋଟେ ବ୍ୟବସ୍ଥା କରିବନି? ଭାଇ, ଗୋଟେ ବାକାଡ଼ି ବ୍ଲାକ୍ 90 ଗୋଟେ ଦବ।
ଦେ ଗୋଟେ 90 ତାଙ୍କୁ ଦେ।
ଗ୍ଲାସଟା ଟିକେ ଦଉନ।
ଏଇଠି ଟେକିବ, ନିଅ, ଗୋଟାଏ ଥର ଏଟା କରିନିଅ।
ଧଇଲୁ, ତୁ ଗ୍ଲାସଟା ଧଇଲୁ। ଭାଇ, ଟିକେ ପାଣି ଦବ।
ଆରେ ବାବା, ଏଟା ଅଫସପ୍ କାଉଣ୍ଟର, ଏଠି ଖୋଲିକି ପିଇବାର ସିଷ୍ଟମ ନାହିଁ। ଖାଲି ସେ ଯୋଉ କାଚ ପାଣି କାଉଣ୍ଟର ନୁହଁ କି, ସେ ଦି ତିନିଟା ଗ୍ଲାସ୍ ରଖି ଏମିତି ଦଉଛି। ଖାଲି ତାରି ପାଇଁ ଗୋଟେ କମ୍ପିଟିସନ କରିବା ପାଇଁ ମୁଁ ଗ୍ଲାସଟା ରଖିବା କଥା। ନହେଲେ ଏଗୁଡ଼ା ରଖିଲେ ବି କିଳା ଭଳିଆ ପୋଲିସ ଦେଖିଲା ମାନେ ଏଇନା ପାଟି କରିବେ। ହେ ଯେ ଭାଇ, ଜଲ୍ଦି ଉଠେଇକି ଚାଲ।
ପି।
ଆଉ ତୁ ପିଉନୁ, ତୋର ବା ମୁଡ୍ ହଉଥିଲା।
ତୁ ବି।
ତାଙ୍କର ତ ଇଚ୍ଛା ନାହିଁ, ତମେ ପିଉନ।
ତୁ ବି ଏକାଥରେ ନାକ ମୁଜି ଟେକି ଦେ। କଣ ସରିଗଲା?
ତୁ ପିଇଥାନ୍ତୁ।
ଇଚ୍ଛା ଥିଲା ଯେ, ଆଉ ପାକେଟରେ ତ ପଇସା ନାହିଁ ଆଉ।
ର, ତୋ ସାଙ୍ଗ ଅଛି ଭାଇନା, ଗୋଟେ ବାକେଟ ଦେଲ।
ହଁ, ବେଟା, କଣ ପାଇବ କୁଣ୍ଡାନୁ।
ଦେ, ଗୋଟେ ଫୁଲଟେ ଦେଲ।
ତତେ ନଙ୍କଳା କରି ଛାଡ଼ିବି ରହରେ। ଆଉ ଖାଲି ଗୋଟେ 200 ଟଙ୍କାଟା ରଖିଥା, ଗଲାବେଳକୁ ବାଟରେ ଦିନା ଏଇଠୁ 2 ପ୍ଲେଟ୍ ପକୋଡ଼ା ନେଇଯା, ଗାଡ଼ିଆ ତଳକୁ ପଳେଇଆ, ପୁରା ଶାନ୍ତିରେ ବସି ପିଆ ଦିଏ ହେଲା। ତତେ ବଡ଼ ବଡ଼ ବ୍ୟାଗ୍ ଦେବି।
ଯାହା କହ, this is called business. ଆ ଟୋକାକୁ ମାନିବାକୁ ପଡ଼ିବ। ଶଳା 90 ପଇସା ଖର୍ଚ୍ଚ କରିକି ଶଳା ତାଠୁ ଗୋଟେ କୁଆଟେ ଖସେଇଦେଲା। ଆ ଟୋକାକୁ ମାନିବାକୁ ପଡ଼ିବ। ଓ।
ଆକୁ କୁହନ୍ତି ବିଜନେସ୍?
ହଁ।
ମୁଁ ତ ତାହେଲେ ସବୁଦିନ ତମ ସହିତ ବିଜନେସ୍ ବିଜନେସ୍ ଖେଳୁଛି। ମାନେ ଆଉ କ'ଣ, ତମେ ଯୋଉ ମଦ ଗୁଡ଼ା ଅଧା ପିଇକି କାଲି ପିଇବ ବୋଲି ରଖିଦିଅ, ତାକୁ ମୁଁ ପିଇ ଦେଇ ପାଣି ପୁରେଇ ଦିଏ, ତମେ ଜାଣିପାରନି। This is called business.
Business ନା ଛେନାଗୋଡ଼ କଦଳୀ?
ମୁଁ ପିଇବିନି।
ଘରେ ପାଟି କରିବୁ,
ବାପା ପାଟି କରିବେ ନା। କିଛି କିଛି କହିବା ଦରକାର ନାହିଁ, ତୁ ଖାଲି ରହ, ଗୋଟେ ଗୋଟେ ଗ୍ଲାସ ଖାଲି ପିଇ, ତାପରେ ମଜା କଣ ଜାଣିବୁ ପଚାରୁନୁ।
ସାଙ୍ଗ, ବିଶ୍ୱାସ କରେ, ତୁ ଏବେ ଯେମିତି ହଉନୁ କି, ମୁଁ ବି ଫାଷ୍ଟ ପିଲାବେଳେ ସେମିତି ହଉଥିଲି। କିନ୍ତୁ ଗୋଟେ ଭାଇ ପ୍ୟାକ୍ ନେଇଛି ନା, ମଜା ଆସିଗଲା ଭାଇ। ସେ ସୁଖ କୋଉଠି ମିଳିବନି।
ଭାଇ, ତିନିଟା ବିୟର ଦେଲ। କେନ୍ କେନ୍।
ସାଙ୍ଗ, ଏଇଟା କ'ଣ?
ଏଟା ବା ବିୟର।
ମୁଁ ମଦ ପିଇବିନି।
ଏଟା କଣ ମଦ? ଏଟା ବା ଫଳ ରସ।
ତୁ ବିୟରକୁ କ'ଣ ଭାବୁଛୁ କି? ଆ ଫଳ ରସ ଗୁରା ଆ ଗ୍ରାଇଣ୍ଡିଙ୍ଗ ହେଇକି ପଡୁଛି, ଯଥା ଅଙ୍ଗୁରୁ, ସେଉ, କମଳା। ଯଦି ମୋ କଥା କିଛି ଅବିଶ୍ୱାସ ହଉଛି, ତାହେଲେ ଭାଇଙ୍କୁ ପଚାର।
ହଁ, ସତ କଥା କହିଲା ସେ। ତା ଭିତରେ ପଣସ, କଦଳୀ, ନଡ଼ିଆ, ସପୁରୀ ଆଉ ପିଜୁଳି ସବୁ ଗ୍ରାଇଣ୍ଡିଙ୍ଗ ହେଇ ତା ଭିତରେ ପଡ଼ିଥାଏ।
ଗାଣ୍ଡିରିଂ ଏଇ ନା ଆଉ କେମିତି ପଡୁছে? କହିଲା କଣ ନା ଗାଣ୍ଡିରିଂ।
ମାର୍କେଟରେ ତ ଜୁସ୍ର ରେଟ୍ 20 ଟଙ୍କା, ଏ ଜୁସ୍ର ଦାମ କ'ଣ 120 ଟଙ୍କା?
ବୋକାଟା, ତୁ ସେଇ ଜୁସ୍ 20 ଟଙ୍କା ଦେଇକି ପିଇବୁ, ସେ କୁକୁର ଛୁଆଟା ଦେଖୁଛୁ, ସେ ତତେ ଏକ୍ଜାକ୍ଟଲି କୁକୁର ଛୁଆ ଭଳିଆ ହିଁ ଦେଖାଯିବ। ତୁ ବିୟର ଗ୍ଲାସଟେ ପିଇଦବୁ, ସେ କୁକୁର ଛୁଆଟା ତତେ ଡିଟୋ ସିଂହ ଛୁଆ ଭଳିଆ ଦେଖାଯିବ। ଖାଲିଟାରେ 120 ଟଙ୍କାଟା ହେଇଛି, କଣ କ୍ୱାଲିଟି ନାହିଁ ନା କଣ ଭାଇ?
ଫଳ ରସ ନା ମୋ ପାଟି ତ କଣ ହଉଥିଲା। ହଁ, ତୁ ଏମିତି ପୁଅ, ତତେ କୁକୁର ଗୁଡ଼ା ତତେ ସିଂହ ଛୁଆ ଭଳିଆ ଦେଖାଉଛୁ। ଗୋଟା ଭଲ ପିଲାଟା ଡାକି ଆଣିକି ମଦ ପିଇକି ତାକୁ ଖରାପ କରୁଛ। ତମେ ଦିଟା ତ ଷଷ୍ଠରୁ ନଷ୍ଟ, ତମେ ୟାକୁ ବି ନଷ୍ଟ କରିବାକୁ ଲାଗିଛ। ଚାଲ, ଟୋଟାଲ ତମ ମଦ ଦିଆ, ଯାଅ, ଚାଲ ଚାଲ।
ଭାଇନା, ବିୟରଟା ନେଇଯିବି।
ଚାଲେ, ତତେ କହିଲି। ଶଳା, ମୁଁ ତ ସହଜେ 20 ଲକ୍ଷ ଟଙ୍କା ଦେଇକି ଲାଇସେନ୍ସ କରିଛି ଯେ ମତେ ବେପାର ଦରକାର, ତା ବୋଲି କ'ଣ ଯିଏ ପିଆ ଲୋକ ନୁହଁ ତାକୁ ମଦ ଦେବି? ହଁ, ଆଉ ଭଗବାନ ଅଛନ୍ତି, ସହିବେ।
ଭାଇ, ମୁଁ ନୂଆ ବାହା ହେଇଛି, ଆଉ ସ୍ତ୍ରୀ ଟିକେ ଜାଣିଦବ ତ, ଗୋଟେ ମଦ ଦଅନ୍ତେନି ଯୋଉଟା ଟୋଟାଲି ସ୍ମେଲ୍ ଫେଲ୍ ହୁଅନ୍ତାନି।
ଓ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ରକଫୋର୍ଡ ନେଇଯାଆନ୍ତୁ, ସ୍ମେଲ୍ ଟିକେ କମ୍ ରହିବ, ଭଲ ଲାଗିବ।
ନା ନା ସାର୍, ରକଫୋର୍ଡ ମୁଁ ପିଇଛି ସାର୍, ସେଇଟା ସାର୍ ସ୍ମେଲ୍ ଅଛି। ଆପଣ ଆଉ ଗୋଟେ କ'ଣ ଦିଅନ୍ତୁ ଯୋଉଟା ସାର୍ ଟୋଟାଲି ସ୍ମେଲ୍ ହବନି, ସେଗୁଟା ଦିଅନ୍ତୁ।
ତାହେଲେ ଗୋଟେ କାମ କରୁନାହାନ୍ତି, ବାକାଡ଼ି ଲେମନ ନେଇଯାଉନାହାନ୍ତି, ପୁରା ଲେମ୍ବୁ ପାଣି ପିଇଲା ଭଳିଆ ଲାଗିବ, ସ୍ତ୍ରୀ ଟୋଟାଲି ଧରିପାରିବେନି ଆଜ୍ଞା, ଟୋଟାଲ ଧରିପାରିବେନି।
ନା ନା ସାର୍, ବାକାଡ଼ି ଜଣା ପଡ଼ିଯିବ, ମୁଁ ନୂଆ ବାହା ହେଇଛି ତ ସାର୍, ସ୍ତ୍ରୀ ଜାଣିଲେ ଟିକେ ଖରାପ ହେଇଯିବ।
ଆଚ୍ଛା, ତାହେଲେ ରୁହନ୍ତୁ ରୁହନ୍ତୁ, ମୁଁ ଗୋଟେ ସ୍ପେଶାଲ ମାଲ ଆପଣଙ୍କୁ ଦଉଛି, ଟୋଟାଲି ସ୍ମେଲ୍ ହବନି। ରୁହନ୍ତୁ, ଆପଣ ଏଇ ମାଲଟା ଟୋଟାଲ ପିଅନ୍ତୁ, ଦେଖିବେ ମାନେ ଟୋଟାଲି ସ୍ମେଲ୍ ନାହିଁ। ଆପଣ ପିଇଲା ପରେ ପୁଣି ଆସିକି ମୋତେ କାଲି ପୁଣି ଏଇ ମାଲ ମାଗିବେ।
Thank you, thank you sir.
ଆସିବେ ଆଜ୍ଞା ଆଉ ଥରେ।
ସାର୍, ଏମିତି ବି ମଦ ବାହାରିଲାଣି, ଜମାରୁ ସ୍ମେଲ୍ ନାହିଁ, ଇଏ କୋଉ ମଦ?
ମଦ ଫଦ କିଛି ନୁହଁ, ତାକୁ ପାଣି ଧରେଇଦେଲି। କହିଲା ନୂଆ ବାହା ହେଇଛି, ବିନା ସ୍ମେଲ୍ ମଦ ଦିଅ। ହଁ, ଆରେ ଶରୀର ଥିଲେ ତ ରୋଗ ଅଛି। ହଁ, ଆରେ ନିଆଁ ଥିଲେ ଧୂଆଁ ଅଛି, ପ୍ୟାଣ୍ଟ ଥିଲେ ଚେନ୍ ଅଛି। ହଁ, ଆଉ ସେମିତି ମଦ ଅଛି ମାନେ ବାସନା ଅଛି, ଆଉ ବିନା ବାସନା ମଦ ତମକୁ ଆମେ ଦବୁ? ଆଉ ସାର୍ ତ ଅଫିସର ଭଳିଆ ଦେଖାଯାଉଛନ୍ତି, ଆଉ ତା ମାନେ ସାର୍ଙ୍କୁ ଅଫିସର ଚଏସ୍ ପସନ୍ଦ ହବ ଆଉ।
ନା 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 ନା, ମୁଁ ସେ ମଦ ଫଦ ପିଏନି। ମୋ ଭଳିଆ ଭଦ୍ରଲୋକ ମଦ ଦୋକାନରେ ଛିଡ଼ା ହେଇଛି ବଡ଼ କଥା। ମୁଁ ଟିକେ ଛିଡ଼ା ହେଇକି ମୋତେ ଅଣନିଶ୍ୱାସ ଲାଗିଲାଣି।
ଆଉ ତାହେଲେ କ'ଣ ମୋ ମୁହଁ ଦେଖିବାକୁ ଏଠିକି ଆଇଛ?
ଅସୁବିଧାରେ ପଡ଼ି ଆସିବା କଥା। ଆଉ ଘରେ ମୋର ଲାଟ୍ରିନ୍ ନେଇକି ସଫା ହଉଛି, ଦିଟା ଲେବର ଆସିଛନ୍ତି, କହୁଛନ୍ତି ମଦ ନ ପିଇଲେ ଟାଙ୍କି ସଫା କରିବେନି। କ'ଣ କରାଯିବ କୁହ? ହଉ ଦେଲ ଦେଲ, କ'ଣ ମଦ ଅଛି ଦିଅ।
ଓ ହୋ ହୋ, ଆଚ୍ଛା ଆଚ୍ଛା, ସାର୍ ତାହେଲେ ସାଧା ଲୋକ ଆଉ। ଯେ କୁହନ୍ତୁ କ'ଣ ଦେବି? ୱିସ୍କି ଦେବି କି ରମ୍ ଦେବି କି ଭୋଡକା ଦେବି କି ୱାଇନ୍ ଦେବି କି ବିୟର ଦେବି, କ'ଣ ଦେବି?
ଯୋଉଥିରେ ନିଶା ହବ ସେଇଟା ଦବ ଆଉ।
ଇଏ ଭୋଳା, ଆଉ ଇଏ ସାର୍ଙ୍କୁ ଦିଟା ନମ୍ବର ୱାନ୍ ଦେଇଦେ। ଆଉ କୁଆଡ଼େ ଗଲା ଏ ଶଳା? ସଦାବେଳେ ଯାଇ ସେ ବିୟର ବୋଟଲ ଖାଲି ଗୋଟେ ଲାଗରେ, ସେ ଶଳା କବାଡ଼ିଆ ବାଲା ନେବେ, ତୁ କାହିଁ ସେମିତି ହଉଛୁ ଟଙ୍କା ଆଠଣା ପାଇଁ?
ଆଡେ ନ୍ୟୁଜ୍ ହେଲା, ନିଶା ଚଢିଲାନି।
ଗୋଟେ ଅଭଦ୍ର ଲୋକଟା କହିବ।
What ଅଭଦ୍ର? ମୁଁ କଣ ତମ ଘର ଲେଡିଜଙ୍କୁ ମିସବ୍ୟବହାର କରିଛି ନା ତମ ଘର ଆଗରେ ଯାଇ ମୁଁ ମୁତିଛି ନା ତମକୁ ଦିଅ କିରି ଚାରିଆ କିରି ଶୋଧିଛି? ଅଭଦ୍ର କଣ? ତମ ଗୋଟେ ଭଦ୍ର ଲୋକ, what ଅଭଦ୍ର?
କି ମଦୁଆ ସହିତ କିଏ ଯୁକ୍ତି କରିବ?
ହାଉ ଡେୟାର! ମଦୁଆ କହିବାକୁ ତମ କେମିତି ସାହସ ହେଲା? ତମ ମଦୁଆ ମାନଙ୍କ ବିଷୟରେ କିଛି ଜାଣିଛ? ଦେଶ ଗଠନରେ ମଦୁଆ ମାନଙ୍କର ଭୂମିକା କଣ ତମେ ଜାଣିଛ ନା ନାଇଁ? ଆରେ ଆମେ ଯଦି 100 ଟଙ୍କାର ମଦ ପିଉଛୁ, 40 ଟଙ୍କା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି। ବିନା ହେଲମେଟରେ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହଉଛି, ଶରୀର କ୍ଷତି ହଉଛି। ହେଲମେଟ ନ ପିନ୍ଧିବାରୁ ସରକାର ଫାଇନ କରୁଛି। ମଦ ପିଇଲେ ବି ସେଇଭଳି ଶରୀର କ୍ଷତି ହଉଛି। କେବେ ଦେଖିଛ ମଦ ପିଇବା ଯୋଗୁଁ କୋଉଠି କାହା ଉପରେ ଫାଇନ କରାହେଇଛି? ଓଲଟି ସରକାର ଆମ ଘର ପାଖରେ ତିନି ତିନିଟା କାଉଣ୍ଟର ଖୋଲି ସାରିଲେ ମୁଁ ବର୍ତ୍ତମାନ କନଫ୍ୟୁଜ, କୋଉଠି ଆମ ଘର ପାଖରୁ ପାଖ ହବ। ଏଥିରୁ ସ୍ପଷ୍ଟ ଜାଣି ହଉଛି ଯେ ଆମେ ସରକାରଙ୍କ ବିଷୟରେ ଯେତିକି ଭାବୁଛୁ, ସରକାର ତା ଡି ଡବଲ ଅଧିକା ମଦୁଆ ମାନଙ୍କ ବିଷୟରେ ଭାବୁଛନ୍ତି। ମତେ ତ ଏମିତି ଲାଗିଲା ଯେ ବର୍ତ୍ତମାନ ଟ୍ୟାପ୍ ସିଷ୍ଟମ ହେଇଯିବ, ମ୍ୟୁନିସିପାଲିଟି ପାଣି ଭଳିଆ ସକାଳୁ ସନ୍ଧ୍ୟାବେଳେ ଦି ଓଳି ମଦ ଆସି ଘରେ ପହଞ୍ଚିବ। ଭାବୁଛ ମଦ ପିଇବା ପାଇଁ ପାଟିକି ଟେଷ୍ଟ ଲାଗୁଛି?
ପିଇଲେ ଗୋଟେ ଠିପି ଏଠି ଗଳ ଗଳ କରି ଯଦି ବାନ୍ତି ନ କରିବ। ଖାଲି ଗୋଟେ ଦେଶ ପ୍ରତି ଭଲ ପାଇବା। ଆମ ମଦୁଆ ମାନଙ୍କର ଗୋଟିଏ ଲକ୍ଷ୍ୟ, ଦେଶ କେମିତି ବଦଳୁ।
ଆରେ ଦେଶ ପରେ ବଦଳେଇବୁ, ଆଗ ଯାଇ ତୋ ମାଇକିନା ସାୟାଟା ବଦଳୁନୁ।
ସରି ସରି, ରାଉଣ୍ଡ ଲୁଙ୍ଗି ପିନ୍ଧିବା ଅଭ୍ୟାସ ଅଛି ତ, ଏଇଟା ଏକ୍ସଚେଞ୍ଜ ହେଇଯାଇଛି, ସାୟାଟା ବଦଳେଇକି ଆଉଛି। ଆମ ମଦୁଆ ମାନଙ୍କର ଗୋଟେ ଲକ୍ଷ୍ୟ, ଦେଶ କେମିତି ବଦଳିବ।
ଆଉ ଇଏ ମଦୁଆ ଆଦି ସବୁ ଦେଶ ବଦଳେଇବେ, ଦେଶ ବଦଳେଇଲା ହେଲା କଣ ଯିବେ ଅଣ୍ଡା ଉଷୁମିବାକୁ? ଛାଡ଼ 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 ଭାଇ, କଣ କହିବ ଆଉ। ସରକାର ତତେ କହୁଥିଲେ ମଦ ପିଇବାକୁ ରେ, ଡେଲି ତତେ ଡାକୁଥିଲେ, ଆ ମଦ ପିଇ, ମଦ ପିଇ। ଆଉ ସିଆଡ଼େ ପିଲା ଛୁଆ ଉପାସ ମରୁଥିବେ, ଏଠି ଆସି ଫୁଟାଣି ମାରି କଥାବାର୍ତ୍ତା କରୁଛୁ।
ଆପଣ ତ ଏତେ ବଦଳ ଦେଖେଇ ହଉଛନ୍ତି, ଆଉ ମଦ ଗଣ୍ଡା ଯାଇ କାହିଁ ବସିଛନ୍ତି?
ଆଉ ତମେ ତ ଏତେ ବଦଳ ଲୋକ, ଯାଉନ ଲାଟିନ୍ ଟାଙ୍କିରେ ନିଜେ ବସିକି କାମ କରିବ। ଆଉ ଲେବର ପାଇଁ କାହିଁ ମଦ କିଣିବାକୁ ପଳେଇଲ? ଯାଅ ଯାଅ ଯାଅ। ପଳେଇ ଆଇଲେ ଏଠି ମୁହଁ ଦେଖିବାକୁ। ଗୋଟେ ଏଣ୍ଟରଟେନମେଣ୍ଟ କେମିତି ଲୋକ ହସିବେ ଆମ ଟେନସନ। ମଦ ଦୋକାନ କାହିଁ ଦେଇଛ ଜାଣିପାରୁନ? ଲାଇଟ୍ ଫାଇଟ୍ ଲାଗିଛି ଏଠି, କ୍ୟାମେରା ଥୁଆ ହେଇଛି।
ବୁଝିଲ ଭାଇ, ଲାଗୁଛି ଏ କାଶଟା ଜମାରୁ ଯିବନି।
ରମ୍ ଗୋଟେ ବୋଟଲ ଉଠେଇ ଦିଅ, କାଶ ଛାଡ଼ିକି ପଳେଇବ।
କେମିତି?
ଆଉ କେମିତି ଆଉ କଣ? ଆରେ ମଦ ପିଇକି ଲୋକଙ୍କର ଘର ଦ୍ୱାର ପଳଉଛୁ। ମାନେ ସୁନା ଗହଣା ଟଙ୍କା ପଇସାଠୁ ଆରମ୍ଭ କରିକି ମାନେ ମାଇକିନା ପିଲା ଛୁଆ ତ କେତେ ଛାଡ଼ିକି ପଳଉଛନ୍ତି। ଆଉ ଇଏ କାଶଟା ଏମିତି କେତେ ବଡ ରୋଗ ଯେ ଯିବନି। ଆଉ ଖାଲି କଣ କାଶ? ଆଉ ମଦ ପରା ସବୁ ରୋଗ ପାଇଁ ହଉଛି ଅବ୍ୟର୍ଥ ଔଷଧ। ମାନେ ଧନ୍ୟ ତମକୁ ଥଣ୍ଡା ଜ୍ୱର ହେଇଛି, ବ୍ରାଣ୍ଡିରୁ 2 ପ୍ୟାକ୍ ଖାଲି ଚଢ଼େଇଦବ, ଏକା ଥରକେ କ୍ଲିୟର। ଏ କରୋନା ରୋଗ ଆଉ କେମିତି ଗଲା? ଏ ମଦ ଦ୍ୱାରା। ସେତେବେଳେ ଯିଏ ଯିଏ ଏଥିରୁ ଟିକେ ଟିକେ ଔଷଧ ପକେଇଲେ ସେ ସବୁ ବଞ୍ଚିଲେ, ବାକି ସବୁ ଉପରକୁ ଟିକେଟ କାଟିଲେ। ତାମାନେ ଯୋଉଗୁଡ଼ା ସବୁ ଏବେ ବଞ୍ଚିଗଲେ ସବୁ ତକ ମଦୁଆ।
ଏ ଘରେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବନି, କାମ ଖଟି ଖଟି ମରିଯିବ। ମୋ ସାଙ୍ଗର ଝିଅମାନେ ବାହା ହେଇଥିଲେ ଯେ ତିନି ଚାରିଟା ଛୁଆର ମା ହେଲେଣି, ଆମର ହବ କେମିତି? ଅଯୋଗ୍ୟ ବର ମଦ ପିଇକି ଯାଇକି କୋଉ ରୋଡ କଳରେ କୁକୁର ପାଖରେ ଶୋଇଲାଣି ତ ଷଣ୍ଢ ପାଖରେ ଶୋଇଲାଣି, ଆମର ହବ ଢୋ।
ଦିଦି, ଏ ଦିଦି, କୁଆଡେ ଗଲ ବା?
ହୋ ହୋ, ସକାଳୁ କୁକୁଡ଼ା ରାବୁ କି ନ ରାବୁ, ମୋ ଦୁଆର ମୁହଁରେ ଏମାନେ ଡାକିବା ଥୟ। ସେଥିପାଇଁ ସମସ୍ତେ ସ୍ନେହରେ ଡାକନ୍ତି ଦିଦି ଦିଦି, ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି।
ଦିଦି, କାହା ଉପରେ ସକାଳୁ ଏମିତି ଗରଗର ହେଇକି ଯାଉଛ?
କାହା ଉପରେ ଗରଗର ହେବିଲୋ? ହଁ, ତୋର ଚାରିଟା ନାତି ନାତୁଣୀ ହେଲାଣି, 40ଟା ଅଣ୍ଡା ତୁ ଘରକୁ ନେଇକି ଯାଉଛୁ। ଆଉ ମୋର କ'ଣ ଇଚ୍ଛା ନାହିଁ 40ଟା ଅଣ୍ଡା ମୋ ଘରେ ରହୁ ବୋଲି? କାନ୍ଦି କାନ୍ଦି ଆଖି ଫୁଟିଗଲାଣି। ଏ ମୋର ତ କାଁ ବୁଝିବ, ଗାଁ ଗୋଟା ଯାକ ମତେ ବାଞ୍ଝ ବାଞ୍ଝ ବୋଲି ଡାକିଲେଣି।
ହଉ ଦେ ବାଞ୍ଝ ଦେ ଅଣ୍ଡା।
ଏ କଣ କହିଲୁ କିଲୋ?
ଲୋ ନାଇଁ ଲୋ, ପାଟିରୁ ଖସି ପଇଲା। ସେ ଯୋଗୁଣିଖିଆ ବଇଚା, ମୁଁ ଅଣ୍ଡା ନେଇଗଲେ ଖାଇକି ଯିବ କାମକୁ।
ତୁ ଏ ଚାରିଟା ଅଣ୍ଡା ନେଇଥା।
ଚାରିଟା ଆଉ ନାହିଁ କି?
ପଛରେ ତତେ ମୁଁ ଦେବି।
ଆଉ ମୁଁ ଶାଗ ରଖିଛି, ତୁ ଯିବୁ ଆଣିବୁ ହେଲା।
ହଁ, ହଉ ହଉ ହଉ। ଆଉ ମଉସା ଆସ। ହଁ, ନିଅ।
ଦିଦି, ମତେ ଦିଟା ଦଉନାହାନ୍ତି, ଦିଟା ଏଇ ଡବଲ କେଶର ଅଣ୍ଡା।
ଆରେ କୁକୁଡ଼ା ଅଣ୍ଡା ଦଉଛି, ମୁଁ ନୁହେଁ। ନେ, ଏଇ ଦିଟା ଅଣ୍ଡା ତୁ ନେ।
ଏଇ ଦିଟା?
ହଁ, ଗୋଟେରେ ଗୋଟେ ବାହାରିବ, ଆରଟାରେ ଆଉ ଗୋଟେ ବାହାରିବ, ଦିଟା କେଶର। ଆଉ ମଉସା ଆସ ବସ। ଅଣ୍ଡା ଆଜି ସବୁ ସରିଯାଇଛି, କାଲି ଆସୁଛି ଦେଇଦେବି।
ଅଣ୍ଡା ନାହିଁ? ତାକୁ ଦଉଛୁ ତାକୁ ଦଉଛୁ, ମୋ ବେଳକୁ ଅଣ୍ଡା ନାହିଁ।
10 ଦିନ ରହିଲା ଜୀବନ କାଳ, କୋଉଠୁ ଆଉ ଏତେ ବଳ?
ଅଣ୍ଡା ଖାଇଲେ ସିନା ଗଡ଼ିବ ରେଳ, ତାପରେ କରିବି ଡବଲ ଖେଳ। ମୋ ଅଣ୍ଡା ତୁ ମତେ ଦେ, ନହେଲେ ମୁଁ ଆଜି ଯିବିନି।
ଏ ମଉସା, ସବୁ ସରିଯାଇଛି ପରା, କେମିତି ଦେବି?
ନାଇଁ ନାଇଁ, ମୋର ଆଜି ଦରକାର।
କଣ ଟିକେ ବୁଝୁନ, ଆଉ ଅଣ୍ଡା ପରା ନାହିଁ।
ମୁଁ ଜାଣିନି, ମୋ ଅଣ୍ଡା ତୁ ଆଜି ମତେ ଦେ।
ଓହୋ, ହଉ ମଉସା, ହେଲା, ମୁଁ ଯାଉଛି ଦୋକାନରୁ କିଣିକି ପଛେ ହଉ ତମକୁ ଆଣିକି ତମ ଅଣ୍ଡା।
ହଁ ହଁ, ତୁ ଯାହା କରୁଛୁ କର, ମତେ ଆଜି ଦେ ମୋ ଅଣ୍ଡା।
ହଉ, ମୁଁ ଯାଉଛି।
ହଁ ହଁ, ଆସୁ, ଅଣ୍ଡା ତ ନେଇକିରି ଛାଡ଼ିବି ଆଉ।
ଏ ମିଟୁ, ମିଟୁ, ଅଣ୍ଡା ଚାରିଟା ଦେଲୁ।
ଦିଦି, ଅଣ୍ଡା ନାହିଁ, ସରିଯାଇଛି।
ଏ ହେ ହେ, ଛାଡ଼।
ବୁଲି ବୁଲି ବୁଲି
କରୁଛି ମୁଁ ବାଳ ବେପାର ଏଇଠି।
ଏଇ ପୁଅ, ପୁଅ, ଚାରିଟା ଅଣ୍ଡା ଦେଲୁ।
ଅଣ୍ଡା ନାହିଁ।
ଭାଇ, ଅଣ୍ଡା ଅଛି?
ଅଣ୍ଡା ନାହିଁ।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ,
ମାଉସୀ, ଘରେ ଅଣ୍ଡା ଅଛି କି?
ନାଇଁ ନାଇଁ, ଅଣ୍ଡା ନାହିଁ ଘରେ।
ଓହୋ, ହଉ ମାଉସୀ। ବହୁତ ଆଶା ନେଇ ତୋ ପାଖକୁ ଆସିଛି, ମତେ ଖାଲି ହାତରେ ଫେରେଇ ଦବୁନି। ଏମିତି କକ କକ କଣ ହଉଛୁ? ଦେଖ, ତୋ ଉପରେ ଲୋକମାନେ ଆଉ ବିଶ୍ୱାସ କରିବେନି। ସେ ବୁଢା ମୋ ଘର ଆଗରୁ କେବେ ବି ଯିବନି। ତୁ ମତେ ଗୋଟେ, ଦିଟା, ନାଇଁ ନାଇଁ, ଚାରିଟା ଅଣ୍ଡା ଦେଇଦେ, ଚାରିଟା ଅଣ୍ଡା ଦେଇଦେ, ମୁଁ ନେଇକି ପଳେଇବି। ତୁ ଏମିତିରେ ବୋଧେ ମୋ କଥା ମାନିବୁନି, ତତେ ଏଣ୍ଟରଟେନମେଣ୍ଟ ଦରକାର।
ଦେଲୋ ଅଣ୍ଡା ଦେ, ବୁଢ଼ା ଠାରୁ ମୁକ୍ତି ଦେ, ପଛପଟୁ ଅଣ୍ଡା ଦେ ଗଡ଼େଇ ଲୋ, ପଛପଟୁ ଅଣ୍ଡା ଦେ ଗଡ଼େଇ।
ଅଣ୍ଡା ଦେ, ଅଣ୍ଡା ତୁ ଦେଲେ ବୁଢ଼ା ସେଠି ନବ, ଜଗି ସେ ବସିଛି ତା ଘରେ।
ଦେଲୋ ଅଣ୍ଡା ଦେ, ବୁଢ଼ା ଠାରୁ ମୁକ୍ତି ଦେ, ପଛପଟୁ ଅଣ୍ଡା ଦେ ଗଡ଼େଇ ଲୋ, ପଛପଟୁ ଅଣ୍ଡା ଦେ ଗଡ଼େଇ।
ଇଏ ଦିଦି, କୁକୁଡ଼ା ତମ ଡାକ ଶୁଣିଛି। ନିଅ, ଅଣ୍ଡା ଦିଟା ନିଅ, ଯାଅ ଘରକୁ ଯାଅ।
ମୁଁ ଚାରିଟା ଅଣ୍ଡା ମାଗିଥିଲି ପରା, ଇଏ କଣ ଦିଟା?
କଷ୍ଟମର ସେ ଦିଟା ଅଣ୍ଡା ଦେଇଛି। ତମର ଭଳିଆ କିଛି ଲୋକଙ୍କ ପାଇଁ ମୁଁ ତା ଫ୍ୟାମିଲି ଅପରେସନ କରିଦେବି ଲାଗୁଛି। ଆଗ ପଇସା ତ ବାକି ରଖିଛ, ଜମା ଦେଇନା।
ହଉ ହଉ, ଦିଅ।
ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି।
ମଉସା, ଆଉ ପାରିଲିନି, ବହୁତ କଷ୍ଟ କରିକି ଏଇ ଦିଟା ଅଣ୍ଡା ପାଇଛି। ଏଇ ଦିଟା ଅଣ୍ଡା ତମେ ଆଜି ନେଇକି ଯାଇଥାଅ।
ହଉ ହଉ, ଏଇ ଦିଟା ଅଣ୍ଡା ଆଜି ଦେ, କାଲି ପୁଣି ଆସିବି, ବାକି ତକ ଅଣ୍ଡା ଯେତିକ ରହିଲା ସବୁ ଯାକ ନେଇକିନା ଯିବି।
ହଉ ମଉସା, ହଉ ନବ, ହଉ ତମେ ଯା।
ସାବିତ୍ରୀ, ଆଲୋ ହେଇଠି ତ ଅଣ୍ଡା ଦିଆ ମାଇକିନା ଆଉ। ଆଲୋ ସାବିତ୍ରୀ, ଆଲୋ ଘର ଚାରିଦିଗ ଖୋଜି ଆଇଲି, ମିଳିଲା ମୋ ଛିଣ୍ଡା ଚପଲ, ହେଲେ ମିଳୁନି ମୋ କାଲିର ଅଧା ବଟଲ। ହେଲେ ଦେଖିଛ କି?
ଏ ମୁଁ ଭୁଲି ଯାଇଛି ତମକୁ କହିବା ପାଇଁ, ମୋ ଅଣ୍ଟାରେ ଖୁସିଛି ପରା।
ଏ ବଜାଟା ମାଇକିନା ଗୋଟେ ଗୋଟିଏ ଦେ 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 ଦେ, ମାରିଦବା, ସକାଳ ହେଇଗଲା।
ନବ, ଏଇ ନିଅ।
ଆଲୋ ହେଇ, ଆଲୋ କଣ ଖାଲି? ଆଲୋ କୋଉ ଢାଳି ଦେଇଛୁ ନା କଣ? ଆଲୋ ମୋ ବଟଲ ଖାଲି?
ନା, କାଲି ରାତିରେ ଯୋଉ ଅଧା ତମେ ମାରିକି ଆସିଥିଲ, ମୋ ମା ଭଉଣୀକୁ ଏକା କରୁଥିଲ, ଖେଳଟା ୱାନ୍ ସାଇଡ୍ ହେଇଯାଇଥାନ୍ତା ନା। ଆଉ ଅଧାଟା ଯୋଉ ଥିଲା ମୁଁ ପିଇଦେଲି, ତମ ବାପ ଭାଇକୁ ଏକା କରିଦେଲି। ଏବେ ଖେଳଟା ପୁରା ସମାନ।
ଘରେ ତ ଶାନ୍ତିରେ ନିଶ୍ୱାସ କରି ପାରୁଥିଲୁ, ଏବେ ଶାନ୍ତିରେ ପିଆଇ ଦଉନୁ।
ହଁ, ଏଠୁ ଯାଉଛ ନା ଝାଡୁ ଦେଖୁଛ ମ?
ରହ ରହ, ରାତିରେ ତୋ କଥା ବୁଝୁଛି।
ହେ ଭଗବାନ, ମୋ ଭାଗ୍ୟ। ମୋ ବୋଉ କେଡ଼େ ସ୍ନେହରେ ମୋ ନାଁ ଦେଇଥିଲା ସାବିତ୍ରୀ, ହେଲେ ମିଳିଲା କଣ ଏଇ ମଦୁଆ ବର।
ଛୋଟ ମୋର ଗାଟି। ଅଙ୍ଗନବାଡ଼ି ଦିଦି।
ଏ ମିତାଲି, ମିତାଲି ଲୋ, ଏ ତୋ ପୁଅକୁ ଜଲ୍ଦି ପଠା ମ।
ସେ ଗାଧେଇନି।
ଗାଧେଇନି? ଛି, କି ଭାଗ୍ୟ ମୋର, ଆଜି କେଡ଼ିକି ଟିକେ ଛୁଆ ମୋର ହେଇଥାନ୍ତା, ମୁଁ ଏମିତି ଗାଧେଇ ଦଉଥାନ୍ତି ତାକୁ। ଏ କାଳିଆ ବୁହା ମଦୁଆ ବର, ସିଏ କଣ ବୁଝୁଛି ମୋ ମନ, ଧିକି ମୋ ଜୀବନ। ଚାଲ ଚାଲ, ଜଲ୍ଦି ଯିବା ସ୍କୁଲ ଚାଲ। ହଇରେ ଟୋକା, କଣ ଯିବୁନି? ଚାଲ ଜଲ୍ଦି।
ଏ ଦିଦି, ତମେ କଣ ମୋ ପୁଅକୁ ମାରୁଛ?
ଓହୋ, ହଁ ଯିବା ଆଉ। ଚାଲ ଚାଲ ମୋ ବାବା, ଚାଲ ଚାଲ। ମିଲି, ଏ ମିଲି, ତୋ ଝିଅକୁ ଟିକେ ପଠେଇ ଦଉନୁ ଜଲ୍ଦି, ଟାଇମ୍ ହେଇଗଲାଣି ସ୍କୁଲର।
କେମିତି ପଠେଇବି ପରା, ସେ ପରା ଖାଇ ନାହିଁ।
ମୁଁ ତାକୁ ଛତୁଆ ଗୋଳେଇକି ପିଇଦେବି, ତୁ ଟେନସନ ନେନି, ପଠେଇଦେ।
ସେ କ'ଣ ଛତୁଆ ଖାଉଛି? ସେ ପରା ମା କ୍ଷୀର ପିଉଛି।
ମୁଁ ମା କ୍ଷୀର କୋଉଠୁ ଆଣିକି ଦେବି? ହଉ, ତୁ ପିଏଇକି ପଠେଇଦେବୁ, ହେଲା? ମୁଁ ଆସୁଛି। ହଁ, ଏ ଲଭଲି, ଲଭଲି ଲୋ, ଏ ଝିଅକୁ ପଠେଇଲୁ।
ଦିଦି, ଝିଅ ଟିକେ ପ୍ୟାଣ୍ଟ ସାର୍ଟ ଲଗେଇ ଦଉଛି, ଭଜଟା ବସି ଟିକେ ଦେଖିଦଉନ।
ହଉ, ଦେଖିଦେବା। ହଉ, ପିନ୍ଧେଇ ଦେ ତୁ। ହଁ, କି ଭାଗ୍ୟ ମୋର, ଭଲସେ ରୋଷେଇ କରି ସ୍ୱାମୀକୁ ମୁଠାଟେ ଖୁଆଇ ପାରୁନି, ଏଠି ଗାଁ ଗୋଟା ଯାକ ପାଇଁ ରୋଷେଇ କରୁଛି। ଆଉ ଭାଉଜ, କେମିତି ଅଛ? ଆଉ ଭଲ?
ଇଲୋ ମା, ଆଇଲୁ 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 ଆଇଲୁ, ବସିଲୁ ଏଇଠି। ହଜିଲା ବଳଦ ଖୋଜିଲା କି ଏଇଠି ତ।
ହଁ ମାଉସୀ, ଜଲ୍ଦି କ'ଣ ଦରକାର ଅଛି କୁହ, ମୋ ଘରେ କେତେ କାମ ଅଛି।
ଇଲୋ ମାଉସୀ ନୁହଁ, ମୁଁ ତ ମା ହିସାବ ହେବି ବା।
ହଉ ମା, କୁହ କ'ଣ କାମ ଅଛି?
ମୁଁ ଶୁଣିଛି କାଳେ କ'ଣ ସରକାର ଗୋଟେ କ'ଣ ଯୋଜନା କରିଛନ୍ତି, ଝୁଅ ହେଲା ବେଳକୁ କାଳେ ପଇସା ଦଉଛନ୍ତି।
ଠିକ ଶୁଣିଛ, ଝିଅ ହେଲେ ପଇସା ମିଳିବ।
ତୁ ମୋର ଗୋଟେ କରିଦଉନୁ।
ମା, ଆହୁରି ବଡ଼ ବୟସ ଅଛି।
ମୋର ନୁହଁ ଲୋ, ମୋ ଝୁଅର ବା, 3 ମାସର ପେଟରେ ଅଛି।
ତମେ କେମିତି ଜାଣିଲ ତାର ଝିଅ ହବ ବୋଲି? ଅଲ୍ଟ୍ରାସାଉଣ୍ଡ କରିଥିଲ?
ଆରେ ମୁଁ ବା ଛୁଆ ଜନ୍ମ କରି କରି ମୋ ଚୁଟି ପାଚିଲାଇଁ, ମୁଁ ଜାଣିନି ତାର ଅଣ୍ଡିରା ଛୁଆ ହବ କି ମାଇ ଛୁଆ ହବ। ମାଇ ଛୁଆ ତାର ହବ।
ହଁ, ଠିକ କଥା। ହଁ, ନା କ'ଣ କହିଲ?
ଲକ୍ଷ୍ମୀ।
ବଢିଆ ନାଁଟେ ପାଇଛି। ବୟସ?
14 ଖଣ୍ଡ ହବ ଆଉ।
14? ଏତେ ତରତର କରିଦେଲ? ଆଁ, ଏତେ କମ ବୟସରୁ କରିବନି ହେଲା। ମାଉସୀ, ଏଇଠି ତାର ଗୋଟେ ଦସ୍ତଖତ ଦରକାର ପଡିବ। କଣ ହେଲା?
କେଇଥର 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 କହିବି ମତେ ମାଉସୀ ବୋଲି ଡାକିବୁ, ମା ଡାକିବୁ।
ହଁ ମା, ଏଇଠି ତୋର ତାର ଗୋଟେ ଦସ୍ତଖତ ଦରକାର ପଡିବ, ଟିକେ ଡାକିଦିଅ।
ସେ କଣ ଦସ୍ତଖତ ମାରିପାରିବ? ଯୋଉ ଇପ ଚିହ୍ନ ଦେଇଦବ।
ହଁ, ଚଳିବ, ଏଇଠି ଟିପ ଚିହ୍ନ ଦେଲେ ବି ଚଳିବ। ଟିକେ ଡାକିଦଉନ।
ଯାଇଛି ବା ବାହାରକୁ, ଆଉଛି ଆଉଛି।
ଘରକୁ ଯିବି, ଡେରି ହଉଛି, ଡାକି ଦେଇନଥାନ୍ତ?
ଆଉଛି ବା, ବେଳ ହେଲାଣି, ଆଉଛି।
15 minutes later.
ଲୋ ମା, ମୋ ଝିଅକୁ ଦେଖିଛୁ କି?
ହଁ, ସେ ବାବା ଆସିଲା।
ତୁ ବଇଥା, ଆଉ ମୁଁ ତାକୁ ଆଣିକି ଆସିବି, ହେଲା?
ଯାଅ ଯାଅ, ଜଲ୍ଦି ଧରିକି ଆସ। ମା, ତମେ ଆସିଲ, ତମ ଝିଅ କାଇଁ?
ଏ ହେଇବା ମୋ ଝିଅ।
ମା, ଆମେ ମଣିଷ ଛୁଆ ଜନ୍ମ କଲେ ପଇସା ଦଉଛୁ, ଗାଈ କଲେ ନୁହଁ।
କାଇଁ, ମୋ ଲକ୍ଷ୍ମୀଙ୍କ କୋଉ ମଣିଷ ଗୁଣରେ କମ କି? ଖାଉଛି, ପିଉଛି, ହଗୁଛି, ମଣିଷ ବାଗିଆ ସବୁ ଲୋକ ମାନୁଛି।
କିନ୍ତୁ ମୁଁ ତାର ପଇସା ଦେଇପାରିବିନି, ମୁଁ ଆସୁଛି।
କୁଆଡ଼େ ଯିବୁନୁ ତୁ, ଯେପର୍ଯ୍ୟନ୍ତ ମୋ ଲକ୍ଷ୍ମୀର ଟିପ ଚିହ୍ନ ନେଇକି ମତେ ପଇସା ନ ଦେଇଛୁ, କୁଆଡ଼େ ଯିବୁନୁ ତୁ।
ହଉ ତାହେଲେ। ଆଜି ପୁଣି କିଏ ଚୋରି କରିକି ନେଇଛି। ଗାଁ ଲୋକକୁ ଅଣ୍ଡା ଦେଇପାରୁନି ବୋଲି ବାପା ଭାଇ ଏକା କରିଦଉଛନ୍ତି। ରହରେ ପୁଅ, ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଧରା ପଡ଼ିବୁ। ଆଉ ଯୋଉ ଦିନ ଧରା ପଡ଼ିଲୁ, ପାଟି ଭିତରୁ ହାତ ଭର୍ତ୍ତି କରି ସବୁ ଅଣ୍ଡା ନେବି। ରହ, ତୋ କଥା ବୁଝୁଛି। 1, 2, 3, 4, ଚାରିଟା ଅଣ୍ଡା ନାହିଁ। ଘର ଭିତରେ ରଖିଲେ ନେଇ ଯାଉଛନ୍ତି, ଘର ବାହାରେ ରଖିଲେ ନେଇ ଯାଉଛନ୍ତି, ରଖିବି କୋଉଠି?
ଆଜି ମୁଁ ପିଇଛି ଆଜି
ଏଇ, ତମେ ମୋ ଅଣ୍ଡା ଚୋରି କରିଛ?
ଆଲୋ, ଏଇ ବିଧବା ଅଣ୍ଡା କଥା କହୁଛୁ? ଆଲୋ, ଆକୁ କିଏ ପଚାରେ ବା? ଗାଁରେ କେତେ ରଙ୍ଗ ବିରଙ୍ଗର ଦେଶୀ ଅଣ୍ଡା ଖାଉଛି। ତୁ ଘୁଞ୍ଚୁ ଘୁଞ୍ଚୁ।
ଏଇପଟେ ଯାଉନ।
ଆଲୋ, ଏଇପଟେ ବାଟ ଅଛି, ଏଇପଟେ ବି ବାଟ ଅଛି, କିନ୍ତୁ ମୁଁ ଏ ଅଣ୍ଡା ଦ୍ୱାର ପଟେ ଯିବି।
କେତେ ଅଣ୍ଡିରା ଛପରା ହଉଛୁ? ଯାଇ ପଡି ଯା ଯା।
ବୁଝୁ ବା।
ଯା। ଓହୋ।
କି ବାଳ ଚାକିରି କଲା ଯେ।
ତୋ କଥା ବୁଝୁଛି ମୁଁ, ହେଲା।
ଦିଦି, ଏଇ ଦିଦି, ଅଣ୍ଡା ଅଛି? ଆଉ ବାଳ, ଏଠି ତ ଅଛି।
ଏ, ଏ, ଏ।
ଦେଖିଦେଲ କି? Don't worry, you don't ଜାଣିନି।
ଆହା, ରହରେ ପୁଅ, ଜାଣିପାରିଲିନି ସିନା କିଏ, ପିଛା ତ କରିପାରିବି। ଆହା, ଯାଉଛି ଯାଉଛି, ରହ।
ମାକୁ ଭୂତ ମାରୁ। ଆବେ ମୁଁ ବେ।
ଅଣ୍ଡା ଆଣିଛୁ ନା ନାଇଁ?
ଆଣିବିନି? କହନି କହନି, ମୋର ତ ସେଠି ଅଣ୍ଡା ଦିଆ ମାଇକିନା। ଆଉ କୁକୁଡ଼ା ଏମିତି ଅଣ୍ଡାକୁ ଜଗିକି ବସେ, ଆଉ ସେମିତିଆ ଜଗିକି ବଇଛି। ଆଉ କହନି କହନି, ମତେ ଦେଖିକି ଫାଁ କାଢି ସେଠି ଚେତା ବୁଡ଼ିକି ପଡ଼ିଛି। ଯଦି ସେ ମୋର ଅସଲି ରୂପଟି ଦେଖି ଦେଇଥାନ୍ତା, ମୋ ବେକକୁ କଟକିନା ମୋଡ଼ି ଦେଇଥାନ୍ତା।
ଏଇ, ମୋଡ଼ି ନଥାନ୍ତି, ଏବେ ମୋଡ଼ିବି।
ଅଣ୍ଡା ରାଣ ପକେଇ କହୁଛି, ଆଉ ତ ଅଣ୍ଡା ଚୋରି କରିବିନି, ଏଇଟା ଲାଷ୍ଟ ଥର, ମୋ ଛାଡ଼ିଦେ।
ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଆପଣମାନେ କ'ଣ ଭାବୁଛନ୍ତି ମୁଁ କେମିତି ଅଣ୍ଡା ଚୋରି କଲି? ଟିକେ ଚାଲନ୍ତୁ, ଫ୍ଲାସ୍ ବ୍ୟାକ୍ ଦେଖିଦେବା। ଏବେ ତ ମୁଁ ଧରା ପଡ଼ିଗଲି, କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ନେକ୍ସଟ ସିଜନକୁ ଅପେକ୍ଷା କରନ୍ତୁ, ଦେଖିବା ଆଉ ଏ ଅଣ୍ଡା ଦିଆ ମାଇକିନା ମତେ କେମିତି ଧରି ପାରୁଛି।
କଣ କହିଲୁ?
ସକାଳ 6ରୁ ରାତି 9 ଯାଏଁ ମଣିଷ ଏ ଘରେ ଖଟିବ, ହେଲେ 10 ପଇସାର ପ୍ରଶଂସା ନାହିଁ। ଇଚ୍ଛା ହଉଛି ଘରୁ କୁଆଡ଼େ ଛାଟି ଛୁଟି ପଳେଇ ଯିବା।
ଇଲୋ ଦାସ ଝିଅ, ଚା ଟିକେ ଆଣେ।
ବୋନି ଅଚା, ତମେ ଏଠି କଣ କରୁଛ?
ଟାଙ୍କି କଣ ଫୁଟି ଯାଇଛି? ଘର ପରା ଖରୁକୁଛି।
ମୁଁ ବା ଝାଡୁ ମାରିକି ଯାଇଥିଲି।
ଏମିତି ଝାଡୁ ମାରିଥିଲୁ, ଏମିତି ଝାଡୁ ମାରିଥିଲୁ। ହଇ ଅନାନି, କେଡ଼େ ବଡ଼ ଅସରପା ନଣ୍ଡି ଦେଖୁଛୁ? ଏ ଘରେ ଲକ୍ଷ୍ମୀ ରହିବ? ଯାହା ନ ମୁଁ କରିମି ତାହା ନ ହବ। ଖାଲି ମୁଁ ମଲା ପରେ ଭାବୁଛି ଏ ଘର ହୁଙ୍କା ହେଇଯିବ, ହୁଙ୍କା। ଏମିତି ଗୋଟା ଅଲେଖିଣୀ ଲକି ଚାଳିକି ମୁଁ ଆଣିଲ ମା, କୋଉ କାମରେ ଗୋଟା ସାନ୍ଥଣା ଅଛି? ହଁ, ସବୁ କାମ ମୁଁ କରିବି,